ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ପୋଷ୍ଟର ପରେ ଏବେ ଭିଡିଓକୁ ନେଇ ବିବାଦରେ ପପୁ। ରେଲୱେ ପ୍ଲାଟଫର୍ମରେ ଗୀତରୁ ବଲିଉଡରେ ସୁଯୋଗ ପାଇଥିବା ରାନୁ ମଣ୍ଡଳଙ୍କୁ ନେଇ ପପୁ କରିଥିବା ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଏହି ଭିଡିଓରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ରାନୁ ମଣ୍ଡଳଙ୍କୁ ପରିହାସ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଫେସବୁକ୍, ଟ୍ୱିଟରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ କଳାକାର ହୋଇ ଆଉ ଜଣେ କଳାକାରଙ୍କୁ ଏଭଳି ତାତ୍ସଲ୍ୟ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କମେଡି କିଙ୍ଗ କହିଲେ ହରି ଭାଇଙ୍କୁ ଦେଖାଯାଏ, ଆଉ ସେକେଣ୍ଡରେ କହିଲେ ପପୁ ଭାଇଙ୍କୁ ଦେଖାଯାଏ। ପପୁ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଲୋକମାନେ ହସକୁ ରୋକି ପାରନ୍ତିନି। କିନ୍ତୁ ପପୁ ଭାଇ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ଏ ଭିଡ଼ିଓ ଦେଖିଲା ପରେ ମୁଁ ନିଜକୁ ମାନେ କଳାକାର କହିବା ପାଇଁ ଖରାପ ଲାଗୁଛି। ଆଉ ପପୁ ଭାଇ ଯାହା କଲେ, ପପୁ ଭାଇଙ୍କୁ ବି କଳାକାର ହିସାବରେ ମାନିବାରେ ମାନେ ମୋତେ ବହୁତ ଖରାପ ଲାଗୁଛି। ପପୁ ଭାଇ ଏଇଟା କ'ଣ ଯାହା କଲେ ଠିକ୍ କଲେ? ପପୁ ଭାଇ, ମୋତେ ଲାଗୁଛି ବୋଧେ ପପୁ ଭାଇ ମେଡିକାଲରୁ ଫେରିଲା ପରେ ତାଙ୍କର ମସ୍ତିଷ୍କରେ କିଛି ମାନେ ପ୍ରୋବ୍ଲେମ ହେଇଛି, ଯୋଉଟାକି ସେମାନେ ମାନସିକ ଭାରସାମ୍ୟ ହରେଇଛନ୍ତି। ଗୋଟେ ପରେ ଗୋଟେ ଭୁଲ କରିବାର ମାନେ କ'ଣ? ଓଡ଼ିଶାର କଳାକାର ଜଣେ କଳା ଇଣ୍ଡଷ୍ଟ୍ରିକୁ, ଗୋଟେ କଳାକାରକୁ ତିରସ୍କାର ଆମେ କାହିଁକି କରିବା?